ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ଚଟପଟା ସ୍ନାକ୍ସ ରେସିପି ପ୍ରସ୍ତୁତ କରିବା, ଯାହା ଘରେ ଥିବା ସାମଗ୍ରୀରେ ଅତି ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ ହୋଇପାରିବ। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରିନେଇଥିଲି। ଆପଣ ଚାହିଁଲେ ହାତରେ ଚକଡ଼ି ପାରନ୍ତି, ନହେଲେ ଏମିତି ଚାମଚ ସାହାଯ୍ୟରେ ଭଲ ଭାବେ ତାକୁ ଚକଡ଼ି ନେବେ, ଯେମିତି ସେଥିରେ କୌଣସି ଲମ୍ପସ୍ ନ ରହିବ ବା ଖଣ୍ଡ ଖଣ୍ଡ ହୋଇ ନ ରହିବ। ସେଥିରେ ଗୋଟେ ଛୋଟ ଗାଜରକୁ ମୁଁ ଗ୍ରେଟ୍ କରିଦେଇଛି, ଆପଣ ଚାହିଁଲେ କାଟିକି ଦେଇପାରିବେ। ଅଳ୍ପ ଟିକେ କ୍ୟାପ୍ସିକମ୍ ମୁଁ ଆଡ଼୍ କଲି। କିଛି କଞ୍ଚା ଲଙ୍କା ସେଥିରେ ଦେବା, 2ରୁ 3ଟି କଞ୍ଚା ଲଙ୍କା, ରାଗ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଏଠି ଅଦା ଆଉ ରସୁଣର ଛେଚିକି ରଖିଥିଲି, ତାକୁ ଦେଇଦେଲି। ଏବେ କଟା ହେଇଥିବା ଅଳ୍ପ ଟିକେ ପିଆଜ ଆଡ଼୍ କଲି। ଏବେ ସେଥିରେ ଆମେ କିଛି ମସଲା ଗୁଣ୍ଡ ଆଡ଼୍ କରିବା, ଯେମିତି ମୁଁ ଏବେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିନେଲି, ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ଟିକେ ଆଡ଼୍ କଲି। ସବୁ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ବ୍ୟବହାର କରିବେ ମସଲା ଗୁଣ୍ଡ ଆପଣଙ୍କ ପରିମାଣ ଅନୁସାରେ। ଏଠି ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଏଠି ଗୋଟା ଜିରା, ଗୋଟା ଜିରା ଟିକେ ନିଶ୍ଚୟ ଆଡ଼୍ କରନ୍ତୁ। ଏଠି ଚଟପଟା ଟିକେ ଲାଗିବା ପାଇଁ ମୁଁ ଏଠି ଚାଟ୍ ମସଲା ଆଡ଼୍ କଲି। ଆପଣ ଚାହିଁଲେ ଆମଚୁର କିମ୍ବା ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ସବୁ ଜିନିଷ ଗୁଡ଼ିକୁ ଆମେ ଭଲ ଭାବରେ ହାତରେ ମିଶାଇ ନେବା। ଭଲ ଭାବରେ ମିଶାଇଲା ପରେ ଆମର ଏଠି ଗୋଟେ ଚଟପଟା ଆଳୁର ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ଆଜିର ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ପୁରା ଟେଷ୍ଟି ସହିତ ପୁରା ହେଲ୍ଦି ରେସିପି ଘରେ ଥିବା ସାମଗ୍ରୀରେ ଆମେ ଆଜି ୟାକୁ ପ୍ରସ୍ତୁତ କରୁଛେ। ବହୁତ କମ୍ ସମୟରେ ମଧ୍ୟ ରେସିପିଟି ପ୍ରସ୍ତୁତ ହେଇଯିବ। ଯଦି ଆପଣମାନଙ୍କ ପାଖରେ ସିଝା ଆଳୁ ଥିବ, ତାହେଲେ 5 ମିନିଟରେ ପ୍ରସ୍ତୁତ ହେଇଯିବ। ଆପଣ ଏଥିରେ ମନପସନ୍ଦର ପରିବା ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇ ଗିନାରେ ଗୋଟେ ଗିନା ଅଟା ନେଇଥିଲି, ସେଇ ଗିନାରେ ଅଧା ଗିନା ମୁଁ ଏଠି ନେଲି ଚାଉଳର ଚୁନା। ଆପଣ ଚାହିଁଲେ ଅଧା ଗିନା ବେସନ ନେଇପାରିବେ, ମଇଦା ନେଇପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଉ ଏଠି ଅଧା ଚାମଚ ଅଦା ରସୁଣର ପେଷ୍ଟ ଦେଲି। ଏଠି ଟିକେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ଟିକେ ସବୁବେଳେ ଦେଖିକି ଆଡ଼୍ କରୁଥିବେ, ପିଲାମାନେ ଯଦି ଖାଇବେ ଟିକେ କମ୍ କ୍ୱାଣ୍ଟିଟିରେ ଲଙ୍କା ଆପଣ ଏଠି ବ୍ୟବହାର କରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଆମେ ଏବେ ଏଥିରେ ତେଲ ଆଡ଼୍ କରିବା। ତେଲ ଆଡ଼୍ କରି ଏବେ ସବୁ ଜିନିଷକୁ ଟିକେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଅଳ୍ପ ଟିକେ ଗୋଟେ ଚୁଟକି ସେଠି ଖାଇବା ସୋଡ଼ା ଦେଇ ତାକୁ ଏବେ ମୁଁ ଭଲ ଭାବେ ଫେଣ୍ଟି ଦେଉଛି। ଫେଣ୍ଟିକି ଏବେ ଆମେ ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଦେଖନ୍ତୁ, ଆମର ଷ୍ଟଫିଂ ପ୍ରସ୍ତୁତ ହେଇଗଲା ବା ଆଳୁ ମସଲା ପ୍ରସ୍ତୁତ ହେଇଯାଇଛି। ପିଆଜକୁ ଦେଖନ୍ତୁ, ମୁଁ ଗୋଲ ଗୋଲ କରି ଏଠି କାଟି ନେଇଛି। ବ୍ୟାଟରଟି ମଧ୍ୟ ଆମର ପ୍ରସ୍ତୁତ ହେଇଯାଇଛି। ତାହେଲେ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏଇ ଆଳୁ ପିଆଜର ଚପ୍ କରିବା ପାଇଁ ଅତି ସହଜ ଆଉ ସରଳ ଉପାୟରେ ମୁଁ ଆଜି ଆପଣମାନଙ୍କ ସହିତ ରେସିପିଟି ସେୟାର କଲି। ଯେଉଁ ପିଆଜକୁ ଆମେ କାଟିକି ରଖିଥିଲେ, ସେ ପିଆଜ ଉପରେ ସବୁ ଆଳୁ ମସଲାକୁ ଏମିତି ଲଗେଇ ନେବା। ଆପଣ ଗୋଟେ ଥର ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ପିଲାମାନଙ୍କୁ ମଧ୍ୟ ଟିକେ ନୂଆ ଟାଇପ୍ର ଲାଗିବ, କାରଣ ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ ତ ସବୁବେଳେ ବେସନରେ କରୁଛେ। ଆପଣ ଗୋଟେ ଥର ଏମିତି ଅଟାରେ କରିକି ଦେଖନ୍ତୁ, ଆପଣ ଘରେ କେହି ବି ଜାଣିପାରିବେନି ଏଇଟା ଅଟାରେ ତିଆରି ହେଇଛି ବୋଲି। ଅଟାରେ କଲେ ବି ମଧ୍ୟ ଟିକେ ହେଲ୍ଦି ହୁଏ, ଆଉ ଅଟାଟି ସବୁ ସମୟରେ ଆମ ଘରେ ମଧ୍ୟ ଆଭେଲେବୁଲ୍ ଥାଏ। ଦେଖନ୍ତୁ, ମୁଁ ସବୁ ପିଆଜ ଉପରେ ଏଠି ଆଳୁର ଷ୍ଟଫିଂ ବା ଆଳୁର ମସଲାକୁ ଦେଇସାରିଲିଣି। ଏବେ କ'ଣ କରିବା? ତେଲ କଡ଼େଇକୁ ଚେକ୍ କରିନେବା। ତେଲ କଡ଼େଇଟି ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ତେଲ କଡ଼େଇ ଗରମ ହେଲା ପରେ ଆମେ ଯେଉଁ ପିଆଜ ଓ ଆଳୁର ମସଲା ଟିକେ କରି ରଖିଥିଲେ ବା ଚପ୍ଟି କରି ରଖିଥିଲେ, ତାକୁ ଏମିତି ବ୍ୟାଟରରେ ଦେଇଦେବା। ବ୍ୟାଟରରେ ଦେଲା ପରେ ତାକୁ ଭଲ ଭାବେ କୋଟ୍ କରି ଆମେ ସବୁ ଆଳୁ ଆଉ ପିଆଜର ଚପ୍ ଗୁଡ଼ିକୁ ତେଲ କଡ଼େଇରେ ଦେଇନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ମିଡ଼ିୟମରେ ରଖି ଆପଣ ତାକୁ ଭାଜିବେ। ଏମିତି ଟିକେ ଟିକେ ତେଲ ଯଦି ତା ଉପରେ ଦେଇଦେବେ, ବହୁତ ଶୀଘ୍ର ମଧ୍ୟ ଆମର ହେଇଯାଏ ତ ଉପରଟା। ଏବେ ଦେଖନ୍ତୁ, ତାକୁ ଓଲଟ ପାଲଟ କରି ଆମେ ସେକି ନେବା। ଆଜିର ଏଇ ନୂଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ବହୁତ କମ୍ ସମୟରେ, ଯଦି ଆମ ପାଖରେ ସିଝା ଆଳୁ ଅଛି, ତାହେଲେ ବହୁତ କମ୍ ସମୟରେ ଘରେ ଥିବା ସାମଗ୍ରୀରେ ଆମେ ରେସିପିଟିକୁ ପ୍ରସ୍ତୁତ କରିପାରିବା। ଘରକୁ ଗେଷ୍ଟ ଆସିଲେ ମଧ୍ୟ ଆମେ ୟାକୁ କରିକି ଦେଇପାରିବା, କେହି ବି ଜାଣିପାରିବେନି, କାରଣ ଆମେ ଏଥିରେ ଯେଉଁ ଅଟା ସହିତ ଚାଉଳ ଚୁନା ଦେଇଛେ, ବହୁତ କ୍ରିସ୍ପି ହେବ।
ଏବେ ଦେଖନ୍ତୁ, ଚପ୍ର ଦୁଇ ସାଇଡ଼୍ ଭଲ ଭାବେ ଛାଣି ହେଇଗଲାଣି ବା ଲାଲ ଲାଲ ହେଇଗଲାଣି। ଏବେ ଆମେ ଚାଲନ୍ତୁ ସବୁ ଚପ୍ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।